ମୋର କହିବାର କଥା ହେଉଛି, ଏ କାଗଜ ସବୁ ଦିଏ, ଭି କାର୍ତ୍ତିକେୟନ ପାଣ୍ଡିଆନକୁ ବି ଦେଇଛି। ଏ ସବୁ ପେପର, ଦଳ ରଣନୀତି କ'ଣ ହେବ, ଦଳର କାର୍ଯ୍ୟକ୍ରମ କ'ଣ ହେବ, ଦଳ କିଭଳି କାର୍ଯ୍ୟକାରିଣୀ ବୈଠକରେ କ'ଣ କୁହାଯିବ, ଦଳର କ'ଣ ସିନିୟର ଲିଡରମାନଙ୍କୁ କ'ଣ କୁହାଯିବ, ଏଭ୍ରିଥିଙ୍ଗ ସବୁ ଲେଖିକି ଦିଏ। ପଞ୍ଚାୟତ ଇଲେକ୍ସନର ଦଳ କ'ଣ କରିବ, ଏଭ୍ରିଥିଙ୍ଗ ସବୁ ଅଲ୍ ଅବଜର୍ଭରମାନଙ୍କୁ ଲେଖିକି ଦିଏ। ନବୀନ ପଟ୍ଟନାୟକ, ଏଟା ହେଉଛି ସତ୍ୟ। ଏ ଲେଖା, "All observer of our party, I would like to request you to take note of the following view for the coming panchayat election." ଏ ଲେଖା ମଧ୍ୟ ଯାଏ ଏଇ ଅଫିସରୁ। ସବୁ ଲେଖାଯାଏ କେମିତି କ୍ୟାଣ୍ଡିଡେଟ୍ ଦିଆହେବ। "The observer are requested to make the tour of the constituency at least twice a week." ଏ ସବୁ କେମିତି କେଉଁ ପଞ୍ଚାୟତ ଲଢ଼ିବ, ଯେ ପୁରା କ୍ଲିଅର କଟ୍, ପୁରା ସବୁ ପଞ୍ଚାୟତ ଇଲେକ୍ସନ କେମିତି ଲଢ଼ାଯିବ, କ'ଣ କରାଯିବ, ଏ ସବୁ ରାତିରେ ବସେ। ଲେଟ୍ ପ୍ୟାରୀମୋହନ ମହାପାତ୍ର ଦେଖି ଦିଅନ୍ତି, ଫାଇଲ୍ ଦ୍ୱାରା ପଠାନ୍ତି। ଏ ସବୁ କଥା ଏଠି ଅଛି। ଦଳର କାର୍ଯ୍ୟକ୍ରମ କିଛି ନେତୃତ୍ୱ ସହି ନପାରି ଏଟାକୁ ସେ ମେ 29 ଆଖ୍ୟା ଦେଇଦେଲେ। ଶହେ କେବଳ କିଛି ନାହିଁ, କେବଳ ପ୍ରଭାତ ବିଶ୍ୱାଳଙ୍କୁ, ପ୍ୟାରୀ ମହାପାତ୍ରଙ୍କୁ କାଟିବା ପାଇଁ ସେ ରଚିଲେ ମେ 29ର ଆଖ୍ୟା। ଏଟା ଆମ ଲିଡର ତ ବୁଝିପାରିଲେ। କେବଳ ସେଇଥିପାଇଁ ନେଇ ଏ ଫଲ୍ସ ପେପର କରିଛନ୍ତି, ତ ନିଶ୍ଚୟ ଧରା ପଡ଼ିବ। ଏଠି ଆସେମ୍ବଲିରେ ଉତ୍ତର ଦେଇଛନ୍ତି। ଯେତେବେଳେ ହସ୍ପିଟାଲରେ ଥିଲି, ସିବିଆଇ ଦ୍ୱାରା ମୋତେ ଆରେଷ୍ଟ କଲେ, ଠାକୁରଙ୍କ ଆଶୀର୍ବାଦରୁ, ବାପା ମାଙ୍କ ଆଶୀର୍ବାଦ ଜେଲ୍ ଦେଖିଲି ନାହିଁ। କିନ୍ତୁ ଉତ୍ତର ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏ ପେପର ଗୁଡ଼ିକ ସ୍ପେଶାଲ ଟ୍ରେଜେରୀ ହେଇଛି, ଅଶୋକ ପ୍ରଧାନ ନାମକ ଜଣେ ଷ୍ଟାମ୍ପ ଭେଣ୍ଡର ନେଇଛନ୍ତି, କିନ୍ତୁ ପ୍ରକୃତରେ ସିଲ୍ ମାରିଛନ୍ତି କଟକ ଟ୍ରେଜେରୀ ଏବଂ ରମାକାନ୍ତ ରାଉତରାୟ ଷ୍ଟାମ୍ପ ଭେଣ୍ଡର।
ସାର୍, ମତେ ପ୍ରସଙ୍ଗ ଟିକେ ଚେଞ୍ଜ କରିବା। ରାଜ୍ୟସଭାର ଦୁଇ ଜଣ କ୍ୟାଣ୍ଡିଡେଟ୍ ସାର୍, ଆପଣଙ୍କର ଯୋଉ ଅଛି ପ୍ରତିନିଧିତ୍ୱ କରୁଛନ୍ତି ପ୍ରାର୍ଥୀ ଦି ଜଣ, ତାଙ୍କ ବାବଦରେ ଆପଣ ମତାମତ କଣ?
ଶୁଣନ୍ତୁ, ମୋର ମତାମତ ଥିଲା ଯିଏ ଦଳ ପାଇଁ କାମ କରୁଛି ଆଟଲିଷ୍ଟ ଦେଇଦିଅନ୍ତୁ। ସେମାନେ ଆଟଲିଷ୍ଟ ଜାଣନ୍ତୁ ଦଳ ପାଇଁ କର୍ତ୍ତବ୍ୟ କରିଛନ୍ତି ବୋଲି ଜାଣନ୍ତୁ, ସେ ଲକ୍ଷ୍ୟ। ମୁଁ କେଉଁ ତେଲ ମାଲିସ ଉଦ୍ଦେଶ୍ୟରେ କହିନି। ଯେହେତୁ ଆମେ ସବୁ କାମ କରୁଛୁ ଦଳରେ, ଦଳରେ ଯିଏ କାମ କରୁଛି ତାକୁ ଆଟଲିଷ୍ଟ ଦଳ ରିୱାର୍ଡ଼ ଦଉ। କିଛି ଉଦ୍ଦେଶ୍ୟ ତେଲ ମାରିବା ଉଦ୍ଦେଶ୍ୟ ନାହିଁ। ଦଳର ନେତା ବସିକି ଦଳର ନିଷ୍ପତ୍ତି ନିଅନ୍ତୁ।
ସନ୍ତ ମିଶ୍ର କାମ କରିନାହାନ୍ତି ତାଙ୍କ।
ସିଏ ହଠାତ୍ ସେଟା ଶୁଣିଲେ ବୋଲି ଯାଇକି କହିଥିଲେ, ଆପଣ କାହିଁ ଦେଉଛନ୍ତି, ଯାହାକୁ ଦେବା କଥା ଦିଅନ୍ତୁ। ମୋର ଉଦ୍ଦେଶ୍ୟ ଥିଲା ସେୟା, ସେ ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ।
ସାର୍, ସେଇ ଯୋଉ ଆକାଉଣ୍ଟ କଥା କହୁଛନ୍ତି ଆପଣ, ସେଇ ଆକାଉଣ୍ଟରେ ଯୋଉ ତିନି ଜଣଙ୍କ ନାଁ,
ଆପଣ ଚେକ୍ କରନ୍ତୁ।
ସେ ଆକାଉଣ୍ଟରେ
ମୁଁ ସେ ଖବର ପାଇଲି ବୋଲି 3 ଦିନ ଧରି ମୋର ମନ ଦୁଃଖ ଅଛି, କାରଣ ଦଳ ପାଇଁ ବହୁ କର୍ତ୍ତବ୍ୟ କରିଛୁ, ବିଜୁ ଜନତା ଦଳ ପାଇଁ ବହୁ ରାତି ଅନିଦ୍ରା ହେଇଛୁ। ଏ ମନ୍ତ୍ରିମଣ୍ଡଳ ଲେଖା ମଧ୍ୟ ଏଇଠି ଅଛି। ଏ ମନ୍ତ୍ରିମଣ୍ଡଳ କିଏ କେଉଁ ମନ୍ତ୍ରୀ ହେବ ସେ ଲେଖା ବି ଅଛି।
ସାର୍, ସେଇ ଯୋଉ
ଆଉ ସବୁ ହାଏ ନୁହେଁ, ମୋର ଉଦ୍ଦେଶ୍ୟ ଥିଲା ରାଜନୀତିରେ ଗୋଟିଏ ଟଙ୍କା ନ ନେଇ ରାଜନୀତି କରିବା ପାଇଁ। ସେହି ଲକ୍ଷ୍ୟରେ କାର୍ଯ୍ୟକ୍ରମ କରିବା ସମୟରେ ଏ ଯେଉଁ କାର୍ଯ୍ୟକ୍ରମ କରେ ରାତି ଅଧରେ ଯାଏ, ସେଟା ଲିକ୍ କରିଗଲା। ଏ ବାବୁ ଅତନୁ ସବ୍ୟସାଚୀ ନାୟକ ଗୋଟେ ରଚନା କଲେ, ଗୋଟେ ରଚନା ତିଆରି କରି ଇଏ ସାଙ୍ଗରେ ସବୁ ନେଇଗଲେ, ମୋତେ ବି ଡାକି ନେଇଗଲେ। ଆଶ୍ଚର୍ଯ୍ୟ ହେଇଥିଲି ସେଦିନ 19/4/2012 ଗୁରୁବାର ଦିନ ତାଙ୍କ ଘରେ ବଢ଼ିଆ ଖାଇବାକୁ ଦେଲେ, ନେଇକି ଡାକିକି ନେଇଗଲେ। ସବୁବେଳେ ମନା କରେ କୌଣସି ଦାୟିତ୍ୱ ନ ଦେବା ପାଇଁ। ବହୁ ସମୟରେ ବହୁ କଥା କହିଛି। ଭି କାର୍ତ୍ତିକ ପାଣ୍ଡିଆନ ମଧ୍ୟ, ପାଣ୍ଡିଆନ ବାବୁଙ୍କୁ ମଧ୍ୟ ବହୁ କଥା କହିଛି। ମୁଁ ସେଭଳିଆ ନୁହଁ, ଆପଣମାନେ ଶୁଣିଥିବେ ନିର୍ବାଚନ ମାସେ 16 ଦିନ ପୂର୍ବରୁ କହିଥିଲି, ଯେହେତୁ ଦଳ ପାଇଁ ରାତି ଅନିଦ୍ରା ବହୁତ ହେଇଛି, ଦଳର କ୍ଷତି ହେଉଛି, ସବୁ ଲେଖା ଅଛି। ନମା କରି ସେଇଥିପାଇଁ ତ ଟଙ୍କା ନଥିଲେ ରାଜନୀତି କରିହେବ ନାହିଁ। ବାଟ କରିଥିଲି, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କୁ ସବୁ ବାଟ ବଟେଇଥିଲି। ସତରେ ରୋଜଗାର କରିବେ ଏମ୍ଏଲ୍ଏ ମାନେ, ଏମ୍ଏଲ୍ଏ ମାନେ ସତରେ ରୋଜଗାର କରିବେ, ସରକାର କିଛି ଆଲଟମେଣ୍ଟ ଦେବେ, ଏମ୍ଏଲ୍ଏ ମାନେ ତାଙ୍କର ସେ ଆଲଟମେଣ୍ଟ ଲଗେଇ କାମ କରିବେ ଫେୟାରରେ। ଏ ଲକ୍ଷ୍ୟରେ 76 ଜଣ ଏମ୍ଏଲ୍ଏଙ୍କ ଲିଷ୍ଟ ଦେଇଥିଲି। ଆପଣମାନେ କରୁଥିବେ, କୋଉଠି ଶୁଣିଲେଣି ମୋ ପାର୍ଟିରୁ କୋଉଠି ଜଏନ୍ କରିବି, କୋଉଠି କ'ଣ କରିବି, ଶୁଣିଲେଣି କେବେ?
ତାମାନେ ଆପଣ ବିଜେପିରେ ଯୋଗ ଦେବାର ପ୍ରଶ୍ନ ଉଠୁନି?
ନା, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ବହୁତ ଦଳ ଅଛି।
କମ୍ୟୁନିଷ୍ଟରେ ସାମିଲ ହେବେ?
ଯଦି ଭବିଷ୍ୟତରେ ରାଜନୀତି କରେ, ଯଦି ଭବିଷ୍ୟତରେ ସେବା କରିବା ଚାଲିବ। ଏବେ ଏ ଯେଉଁ ଶିକ୍ଷା ଦଳ ପାଇଁ କର୍ତ୍ତବ୍ୟ କରି ସିବିଆଇ ଦ୍ୱାରା ଜେଲ୍ ଯିବା କଥା, ଠାକୁର ବଞ୍ଚେଇ ଦେଲେ।